ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଆପଣମାନଙ୍କୁ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା। ତ ଦେଖନ୍ତୁ, ଆପଣମାନଙ୍କୁ ଜଣଙ୍କୁ ଦେଖାଉଛି, ମାନ ଭାଇ। ସିଏ ଏବେ ଜଷ୍ଟ ଶୋଇକି ଉଠିଲା। ହଁ, ସତ, ସେ ଶୋଇକି ଉଠିଲା।
କେନାଲ ନାହିଁ, ଘୁରି ଆଣି ନାହିଁ, କଚୁଆ ପାଖରୁ ଚାଲି ଚାଲି ଆଣି ନାହିଁ।
ଓହୋ, ଆଉ ସିଏ ଅଖାଇ ନାହିଁ ତ ସେ ବ୍ରସ୍ କା କରିସାରିଲାନି, କାହିଁକିନା ମୁଁ ହେଉଛି ବାହାର କରିଛି। ତ ଏଠି ପଞ୍ଚୁକ ପାଇଁ ଡିସ୍କସନ୍ ଚାଲିଛି।
ବର୍ତ୍ତମାନ କହିଦିଅ, କହିଦିଅ, ସବୁ କଥା କହିଦିଅ। ହେଲା, ଅଖଡ଼ା ଆସିବେ।
ଆଗକୁ ମାନେ ଆଗକୁ ଯେଉଁ ପଞ୍ଚୁକ ଆସୁଛି, ସେଥିପାଇଁ ସବୁ ଡିସ୍କସନ୍ ଚାଲିଛି।
ଅଛନ୍ତି। ହେଲା, ପଞ୍ଚ କେତେ ତାରିଖ ହଉଛି କହିଦବ।
ହଁ, ସେଟା ଜାଣିଯିବେ ସମସ୍ତେ ଆଗକୁ। ତ ଏଠି ମୋ ବୋଉ ନାହିଁ ସବୁ ଘର ଧୁଆ ଧୁଇ କରିସାରିଲେନି, ଆଉ ଆମର ଘରଟା ବାକି ଥିଲା, ଏଥିପାଇଁ ସେ ଧୋଉଛନ୍ତି। ବିଜନେସ୍ ମ୍ୟାନ୍ ଏବେ ଭାଲେ ଦିଟା ମୋବାଇଲ ନେଇକି ଦେଖନ୍ତୁ। ହଁ।
I am businessman.
କେବଳ ମାଇକ୍ରୋସଫ୍ଟ ପାଇଁ।
ଏଇ ବିଜୁଆ ନିଜେ ବୁଝି ଜାଣୁ ଯେ ଫୁଲ ତ କେତେ ଥର ଗଲେ, ଫୁଲ କେତେ ଥର ଆଣିତେ ଗଲେନି। ଫୁଲ ଜାଣିଛ, ଫୁଲ ବର୍ତ୍ତମାନ ସମସ୍ୟା ଅଛି, କେତେ ଥର ଦୌଡ଼ିଲେନି ଗୋଟେ ଫୁଲ।
ଗୋଟେ ଫୁଲ ପଡ଼ିଛି।
ଏ ଆଜି 6 ବର୍ଷ ହେଲା ପାଇନି।
ଫୁଲ ତ ପଡ଼ିଛି।
ଆଉ ଥରେ କଲେ ବାଗର।
ପଞ୍ଚୁକ ଲାଗି ରୁହେ ତ, ଯାହାଫଳରେ ଆମେ କୀର୍ତ୍ତନ ଦଳିଆ ତିନି ଜଣ ଆସୁଛୁ, ମନ୍ମଥ ଗଙ୍ଗେଇ, ବାବୁ ଜେନା, ତା ସହିତ ନରେନ୍ଦ୍ର ଖଣ୍ଡା। ତ ପଞ୍ଚୁକ 12 ସମୟ 7 ଦିନରେ ପଡ଼ୁଛି। ତ ଆମେ କେମିତି ଏ ପଞ୍ଚୁକଟା ଭଲ ଭାବେ ହେବ, ସେଇ ବାବଦରେ ଆମେ ଆସିଛୁ କଥାବାର୍ତ୍ତା କରିବା ପାଇଁ। ଆଉ ଏତେ ବର୍ତ୍ତମାନ ବିଜୁ ବାବୁ ମୋବାଇଲ ଚଲାଉଛନ୍ତି, ତା ସଙ୍ଗେ ଦାନ୍ତ ଘଷୁଛନ୍ତି, ରାଣୀ ବାବୁ ମୋବାଇଲ ଧରୁଛନ୍ତି, ଅକ୍ଷୟ ବାବୁ ମୋବାଇଲ ଧରୁଛନ୍ତି, ତା ସଙ୍ଗେ ମାଇଁ ଅଛନ୍ତି, ଛିଡ଼ା ହେଇଛନ୍ତି, ପେଶୀ ଅଛନ୍ତି। ଆଉ ଆମେ କେମିତି ଆଗକୁ କାର୍ଯ୍ୟକ୍ରମ କରିବା, ଭଲ ହେବ କେମିତି ଦେଖାଉଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇ କେରକ ମାନେ ନାଚ ଗୀତ ହେବ, ସେ ବାବଦରେ ଆମେ ଯିବା। ତ ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ମାନେ ହେଉଛି ଟାଇମ୍ ବହୁତ ହେଇଗଲାନି, 12ଟା ପାଖାପାଖି ହେଇଗଲାନି। ତ ଆମେ ଏବେ ହିଁ ଯିବୁ, ମନ୍ଦିର ଯିବୁ। ତ ମୁଁ ବି ବାହାରି ସାରିଛି, ମୋ ବୋଉକା ବାହାରୁଛନ୍ତି। ତ ମାମା ଆଉ ମୁଁ କି ବାହାରି ସାରିଛୁ, ଆଗେ ମାମା ଚାଲିଗଲାନି, ତ ଆମେ ଏବେ ଯିବା, ତାପରେ ପଛରେ ମୋ ବୋଉ ଯିବେ। ତ ଚାଲନ୍ତୁ ଏବେ ଯିବା। ଫଟୋ ନା ଭିଡ଼ିଓ କରୁଛି। ହଁ, ସେଇଠି, ହଁ ଚାଲ, ସେଇଠି ଗୋଟେ ଫଟୋ ଉଠିବା। ଏଠି ହେଉଛି ଅଖ ଭାଇ ବି ବାହାରି ସାରିଛି, ଅଖ ଭାଇ ସାଙ୍ଗରେ ଆମର ଯିବା ବସ୍ ଷ୍ଟାଣ୍ଡ।
ଯାହାହେଲେ ବି
ଗାଇସ୍, ଦେଖନ୍ତୁ କେତେ ଜୋର ଭିଡ଼, ମାନେ ପ୍ରବଳ।
ଆମ ବାଲିଆପାଳ ପୋଲିସ ଅଫିସରଙ୍କ ଦ୍ୱାରା ଯେଉଁ ସୁଶାସନ ଦିଆହେଇଛି, ଅତି ଧନ୍ୟବାଦ ବିଷୟ।
ହଁ, ସେଠି
ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନାହିଁ। ବାଲିଆପାଳ ପୋଲିସ ଅଫିସର ଦ୍ୱାରା ଯେଉଁ ସୁରକ୍ଷା ଦିଆଯାଇଛି, ଏପର୍ଯ୍ୟନ୍ତ ବାଲିଆପାଳ ଅଞ୍ଚଳରେ କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। ଏଇଟା ଆମ ପାଇଁ ଗୋଟେ ଶୃଙ୍ଖଳାର କଥା, ଧନ୍ୟବାଦ ବିଷୟ।
ତ ଦେଖନ୍ତୁ ଏଠି ମୋ ମାମା ଶୋଇ ଅଛି।
ପୂଜା, ଭାରତ ଏବଂ ଇଂଲଣ୍ଡ ଭିତରେ ଯୁଦ୍ଧ ହେବ।
କିସା?
ଭିଡ଼ିଓ କର, ମୁଁ
ତ ଗାଇସ୍, ଦେଖନ୍ତୁ ଏଠି ମୋ ମାମା। ମାମା, ଟିକେ ଚାହିଁଲୁ। ସେଠି ଥାଉ, ତୁ କାଟି ଯା।
ଚାଲିଗଲା।
କିଏ ବେ ଏଇଠି ବେ ଇଏ ବନିକା।
ହଁ, ବନି କାଢ ଗଲା ବନି।
ଭିତରକୁ ବସିଗଲା।
ପାଣି ବୋତଲ ରାଖି ନେଲା, ଦେଖିଛୁ ଗଲା ନୁକ ବୋତଲ।
ଗଣେଶ ହେରମ୍ବ ମହେଶ ପୁତ୍ର ସମସ୍ତ ବିଘ୍ନ ହର ପ୍ରସୀଦ ପାହି କୃତଂ ମେ ଗଜବକ୍ତ୍ର ଦେବಂ ଜବା କୁସୁମ ସଙ୍କାଶ କାଶ୍ୟପେୟ ମହାତୁତି ଧାନ୍ୱାରୀ ସୁରପାପଘ୍ନ ପ୍ରଣତସ୍ମି ଦିବାକର।
ଆସେ କିଛି ଅସ୍କରା କରି ପକେଇଛନ୍ତି ଯାଆନ୍ତା। ସିଏ ଯିବନି, ସିଏ ଯିବନି। ଏଠି ସିରିଏଲ ହଉଛି ବୋଧେ ବୋଉ। ହଁ, ସେ ଦୀପ ଆଣିଛନ୍ତି ତ। ବଡ଼। ଚାଲ, ଆମେ ଆଗକୁ ଚାଲ। ମୁଁ ଗୋଟେ ଫଟୋ ନେଇ ତମ ଠିଆ ହେଇଥାଉ ସେମିତି।
ଆସନ୍ତାକାଲି ମହାନବମୀ ରାତ୍ରି ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କର ମା ମାଉସୀମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆମେ ରଖିଛୁ। ଠିକ୍ ସନ୍ଧ୍ୟା 7 ଘଣ୍ଟା ସମୟରେ ଉତ୍ତର ବାଲେଶ୍ୱର ସ୍ୱର୍ଣ୍ଣାମଧନ୍ୟ ଗଣନାଟ୍ୟ ରୟାଲ ଚ୍ୟାଲେଞ୍ଜ କଳିଙ୍ଗ ଗଣନାଟ୍ୟ ସେ କାଲି ମଞ୍ଚସ୍ଥ କରିବ। ତା ଅନୁଷ୍ଠାନ ମା ମାନଙ୍କର ଉତ୍ସାହ ଉତ୍କଣ୍ଠା ସଦା ସର୍ବଦା ଲାଗି ରହେ। ସେଇ ଉତ୍ସାହ।
ଆସନ୍ତାକାଲି ମହାନବମୀ ରାତ୍ରି। ମା ମାନଙ୍କୁ ଆଗରୁ ଜଣାଇ ସାରିଛି ଏବଂ ଏବେ ମଧ୍ୟ ଜଣାଉଛି, ଆସନ୍ତାକାଲି ମହାନବମୀ ରାତ୍ରି। ତେଣୁ ଏ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଇଁ ଠିକ୍ ସନ୍ଧ୍ୟା 7 ଘଣ୍ଟାରେ ରଖିଛୁ ଉତ୍ତର ବାଲେଶ୍ୱରରେ ସୁନାମଧନ୍ୟ ଗଣନାଟ୍ୟ ରୟାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘର ପାଖରେ ପହଞ୍ଚିଗଲୁ। ସମସ୍ତେ ବି ପହଞ୍ଚି ସାରିଛନ୍ତି। ଆପଣମାନେ ତ ଦେଖିଥିବେ କେତେ ଜୋର ଭିଡ଼ ହେଇଥିଲା, ବହୁତ ଜୋର ଭିଡ଼ ହେଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।